ଆଜି କୋଟପାଡ଼ ଦଶହରା ପଡ଼ିଆଠାରେ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ କୋଟପାଡ଼ ବ୍ଲକ ସ୍ତରୀୟ ଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଏବଂ ନାଟ୍ୟ ସଂସ୍ଥାକୁ ସେମାନଙ୍କ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ ପାଇଁ ଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପଦ୍ମିନୀ ଦେୱାନ, କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଏସ୍ଏଚ୍ର ରାଜ୍ୟ ଉପଦେଷ୍ଟା ଓ ମୁକ୍ତା ଯୋଜନାର ସଭାପତି ମୀରା ପରିଡ଼ା ପ୍ରମୁଖଙ୍କ ସହ ସମସ୍ତ ସରପଞ୍ଚ, ଏସ୍ଏଚ୍ଜି ଗ୍ରୁପ, ଆଶା କର୍ମୀ ସହିତ ବିଭିନ୍ନ ପଞ୍ଚାୟତରୁ ଆସିଥିବା କଳାକାର ବୃନ୍ଦ ଯୋଗ ଦେଇଥିଲେ। ବିଶେଷ କରି ନାଟ୍ୟ ସଂସ୍ଥା ତରଫରୁ ନାଚ ଗୀତ ପରିବେଶ ସାଙ୍ଗକୁ ବିଶିଷ୍ଟ ଯାଦୁକର ଶ୍ରୀଯୁକ୍ତ ହେମନ୍ତ କୁମାର ପାତ୍ରଙ୍କ ଯାଦୁ ଖେଳ ମଧ୍ୟ ସମସ୍ତଙ୍କୁ ଆକର୍ଷଣ କରିଥିଲା।
ନାଇଁ, ଆଜିର କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି, ଯେଉଁ ଆଦିବାସୀ ସମ୍ପ୍ରଦାୟର କଳା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ କାର୍ଯ୍ୟମାନ ନିର୍ଦ୍ଦେଶ ଦେଇଛନ୍ତି। ଆମେ ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ କରୁଛୁ। ହଜାର ହଜାର ଲୋକ ଆସୁଛନ୍ତି। ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ପଲିସି ପ୍ରକାର ବୁଝେଇଲା ପରେ ଆମ SDC ଥ୍ରୁରୁ ଯେଉଁ ଯେଉଁ କାମ ହେଉଛି, ତାକୁ ଆମ ଲୋକମାନେ ଜଣାଉଛୁ। ଦେଖ, ଅନେକ ଧର୍ମ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ତାଙ୍କର ପୀଠକୁ ଉନ୍ନତି କରିବା ପାଇଁ ଆମେ ସାହାଯ୍ୟ କରୁଛୁ ଏବଂ ସେମାନଙ୍କର କୀର୍ତ୍ତନ ପାଇଁ ମଧ୍ୟ ଏବଂ ଛୋଟ ଛୋଟ ହୁଣ୍ଡି ଯେଉଁଟା ରହିଛି ଗାଁ ଗହଳିରେ 2 ଲକ୍ଷ, 3 ଲକ୍ଷ, ଯେଉଁଟାକି ବାଉଣ୍ଡ୍ରି ପ୍ରୋଟେକ୍ସନ୍ ବାଉଣ୍ଡ୍ରି ୱାଲ୍, ସେଇଟା ବି ଦିଆହେଉଛି। ଏବଂ ଯୁବକ ଭାଇମାନଙ୍କୁ, ଯେଉଁଟା ମେଧାବୀ ଛାତ୍ର ରହୁଛନ୍ତି, ଆଦିବାସୀ ଛାତ୍ରଛାତ୍ରୀ, ସେମାନଙ୍କୁ ଡକ୍ଟର ପାଠ ପଢ଼ିବା ପାଇଁ, ITI join କରିବା ପାଇଁ ଏବଂ ରିସର୍ଚ୍ଚ କରିବା ପାଇଁ, ଯେଉଁଟାକି ଗୋଟେ ଗ୍ରେଟ୍ ଏକ୍ଜାମ୍ପଲ୍ ଆମ ଓଡ଼ିଶା ପାଇଁ, ମାନ୍ୟବର ଓଡ଼ିଶାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆମେ ସିଡନୀ, ଅଷ୍ଟ୍ରେଲିଆ ପଠେଇଛୁ, ସିଡନୀରେ ରିସର୍ଚ୍ଚ କରୁଛି ଆଦିବାସୀ ପିଲା। ତା ସାଥେ ସାଥେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଯେତେ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି ସେମାନଙ୍କୁ ସଂକୀର୍ତ୍ତନ ଏବଂ ସେମାନେ ଢେମସା ନାଚ, ଗୋଣ୍ଡି ନାଚ, ବିଭିନ୍ନ କାଠି ନାଚ ଯେଉଁ ଜିଲ୍ଲାରେ ଅଛି, ସବୁ ଜାଗା ଯେଉଁ ଏରିଆ ରହିଛି, ତାକୁ ଆମେ ତାକୁ କିଟ୍ ପ୍ରୋଭାଇଡ଼ କରୁଛୁ। ଏଇଟା ସାଥେ ସାଥେ ଯେଉଁ ଯୁବକ ଭାଇମାନେ ଗାଁ ଗହଳିରେ ରହିଛନ୍ତି, ସେମାନେ ଖେଳିବା ପାଇଁ ସେମାନେ ସୁଯୋଗ ମିଳୁନାହିଁ। ସେମାନଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ସେମାନଙ୍କୁ ଭରି ରହିଛି ସେମାନଙ୍କର ଭିତରେ, ସେମାନେ ଖେଳିବା ପାଇଁ, ବୁଲିବା ପାଇଁ, ତାଙ୍କୁ ମାନେ ବିକାଶ କରିବା ପାଇଁ ସେମାନଙ୍କୁ ଫୁଟବଲ ବୁଲିବା ପାଇଁ ଆମେ ଟୁର୍ଣ୍ଣାମେଣ୍ଟ କଲୁ ଏବଂ ଆଗାମୀ ଦିନରେ ମଧ୍ୟ ସେମାନଙ୍କ ପାଇଁ କ୍ରିକେଟ, ଫୁଟବଲ, ଭଲିବଲ ହେଇଥିଲା ଏବଂ ଆଗାମୀ ଦିନରେ କ୍ରିକେଟ ଆରମ୍ଭ କରିବୁ। ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମେ 30,000 ଟଙ୍କା ଦେଇଛୁ, ଯେଉଁଟାକି ପୁଷ ମାସରେ ସେମାନେ କଲଚରାଲ ଆକ୍ଟିଭିଟି କରିବେ ପଞ୍ଚାୟତ ୱାଇଜ୍ 240ଟା ପଞ୍ଚାୟତ। ଏଟା ସାଥେ ସାଥେ ଆମେ ଗେଟ୍, ଯେଉଁଟାକି ଛତିଶଗଡ଼ ବର୍ଡ଼ର, ଆନ୍ଧ୍ରା ବର୍ଡ଼ର, ସେଇ ଜାଗାରେ ଗେଟ୍ ମଧ୍ୟ କରାଯାଇଛି। ଆଉ ଯେଉଁ ରହିଛି ଆମର ଯେଉଁ ପଲିସି ଡିସିସନ୍ କରି ଆମେ ନିଶ୍ଚିତ ଭାବରେ ଅନେକ ଧର୍ମର ଯେଉଁ ଭାଇମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଆମେ ଉନ୍ନତି କରିବୁ। ତାଙ୍କର ପୀଠ, ତାଙ୍କର ଯଜ୍ଞ କୁଣ୍ଡଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
ଏ କାର୍ଯ୍ୟକ୍ରମରେ କୋଟପାଡ଼ ଅଞ୍ଚଳ ସମସ୍ତ ପଞ୍ଚାୟତ ଏବଂ କୋଟପାଡ଼ ଏନ୍ଏସି ତଥା କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ ଜନସାଧାରଣମାନେ ଉପସ୍ଥିତ ରହି ଏ ଶେଷ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।